ହଠାତ୍ ମାଡ଼ିଆସିଲା ଭୟଙ୍କର ବନ୍ୟା। କେହି ଜାଣିନଥିଲେ କି ଏମିତି ବନ୍ୟା ଆସିବ ବୋଲି। ସୁ ସୁ ଗର୍ଜନ କରି ଆସିଲା, ଅନେକ ଘର ଭସାଇ ନେଇଗଲା। ହଜାର ହଜାର ଲୋକ ଭାସିକି ପଳାଇଲେ ବନ୍ୟାରେ। ଧୂଆଁ କରି ଆସିଲା, କ୍ଷଣିକରେ ସବୁ ଛାରଖାର କରି ପକାଇଲା। ସବୁ କିଛି ଭାଙ୍ଗିଦେଲା, ଧନ ଜୀବନ ନଷ୍ଟ କରି ପକାଇଲା। ତା ଆଗରେ ଯିଏ ଆସିଲା ତାକୁ ଭସାଇ ନେଇ ପଳାଇଲା। ବନ୍ୟାରେ ଭାସିଗଲେ ହଜାର ହଜାର ଲୋକ। ଏମିତି ବନ୍ୟା ଆସିବ ବୋଲି କେହି ଭାବିନଥିଲେ। ସବୁ କିଛି ଅଚାନକ ହୋଇଯାଇଥିଲା। ଏବେ ଖାଲି ବିକଟାଳ କାନ୍ଦର ସ୍ୱର ଶୁଭୁଛି। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏମିତି ବନ୍ୟା ଆସିବା ପରେ। ଏଭଳି ଭୟଙ୍କର ବନ୍ୟା ପ୍ରଥମ ଥର ପାଇଁ ଦେଖୁଛନ୍ତି ସମସ୍ତେ। ହଁ ଆଜ୍ଞା, କେହି ଭାବିନଥିଲେ ଏମିତି କିଛି ହେବ ବୋଲି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, କିନ୍ତୁ କ୍ଷଣିକରେ ସବୁ କିଛି ବଦଳି ଯାଇଛି। ମାଡ଼ି ଆସିଛି ଭୟଙ୍କର ବନ୍ୟା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତିବ୍ବତ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଭୋଟକୋଶୀ ନଦୀରେ। ପାର୍ବତ୍ୟ ଜିଲ୍ଲା ରସୁଆର, ସାପ୍ରୁ ଏବଂ ଟିମୁରେ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାହାଡ଼ ଉପରୁ ଧୂଆଁ ହୋଇ ମାଡ଼ି ଆସୁଛି ପାଣି। କ୍ଷିପ୍ର ଗତିରେ ଗାଁ ଗଣ୍ଡା ସବୁ ଭସାଇ ନେଇ ପଳାଉଛି। ତା ଆଗରେ ଯିଏ ଆସୁଛି କାହାରିକୁ ଛାଡୁନାହିଁ, ସବୁ କିଛି ଛାରଖାର କରି ପକାଉଛି। ଭାସି ଯାଉଛି ଘର ଏବଂ ନଦୀ ଉପରେ ଥିବା ପୋଲ। ପାଖାପାଖି 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯଦି ଦେଖିବା, ଏ ହେଉଛି ଭୋଟକୋଶୀ ନଦୀ। ତିବ୍ବତରୁ ବାହାରି ନେପାଳର ତ୍ରିଶୂଳୀ ନଦୀରେ ମିଶିଛି। ଏହି ନଦୀରେ ବର୍ଷା କାରଣରୁ ବନ୍ୟା ଆସିଛି, ଯାହାକି ସବୁଠାରୁ ଭୟଙ୍କର ରୂପ ଧାରଣ କରିଛି। ହଠାତ୍ ବନ୍ୟା ଆସିବାରୁ ଅନେକ ଗାଁ ଭାସି ଯାଇଛି। ତେବେ ମୃତାହତ କିମ୍ବା ସମ୍ପତ୍ତି ନଷ୍ଟ ହେବା ନେଇ ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ଆକଳନ ମିଳିପାରିନାହିଁ। ଯଦି ଦେଖିବା, ଭୋଟକୋଶୀ ନଦୀ ତିବ୍ବତରୁ ବାହାରି ନେପାଳର ତ୍ରିଶୂଳୀ ନଦୀରେ ମିଶିଛି, ଯାହା ଶେଷରେ ଭାରତରେ ଗଣ୍ଡକ ନଦୀ ଭାବରେ ପ୍ରବାହିତ ହୋଇଥାଏ। ଗତ ବର୍ଷ ଭୋଟକୋଶୀ ନଦୀରେ ଆସିଥିବା ବନ୍ୟାରେ ଅନେକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ନିଖୋଜ ହୋଇଯାଇଥିଲେ। ଏଥିସହ ନେପାଳ ଓ ଚୀନକୁ ସଂଯୋଗ କରୁଥିବା ଫ୍ରେଣ୍ଡସିପ୍ ବ୍ରିଜ୍ ଭାସି ଯାଇଥିବା ଯୋଗୁଁ କିଛି ମାସ ପାଇଁ ଯାତାୟାତ ଏବଂ ବାଣିଜ୍ୟ ବାଧାପ୍ରାପ୍ତ ହୋଇଥିଲା। Bureau report, Argus digital.